ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ ଫୁଡ଼୍ସ, ଯେଉଁଗୁଡ଼ାକ ଆମେ ୟୁଜୁଆଲି ପୋଷ୍ଟ ସର୍ଜିକାଲ ଟାଇମ୍ରେ ଆମକୁ ଦରକାର। ମାନେ ମେନଲି କୌଣସି ପ୍ରକାର ଯଦି ଅର୍ଥୋପେଡ଼ିକ୍ ସର୍ଜରୀ ହେଉଛି, ଯେଉଁଥିରେ କି ବୋନ୍ ଫ୍ରାକ୍ଚର ଥିଲା ଏବଂ ତା'ର ଫିକ୍ସେସନ୍ କରାଯାଇଛି ବା ଏନିଥିଙ୍ଗ ରିଲେଟେଡ୍ ଟୁ ବୋନ୍, ତାପରେ ଲୋକଙ୍କର ଗୋଟେ କମନ୍ କ୍ୱେଶ୍ଚିନ୍ ଥାଏ ଯେ କେଉଁ ଟାଇପ୍ର ଫୁଡ଼୍ ଆମେ ନେବା କଥା। ତେବେ ଆମେ ଫାର୍ଷ୍ଟ ଜାଣିବା ଦରକାର ଯେ ଆମର ଫୁଡ଼୍ ବା ମେଡ଼ିସିନ୍ସ ଯାହା ବି ଆମେ ଦେଉଛେ, ତାର ମେନ୍ ଏମ୍ କ'ଣ? ନମ୍ବର ୱାନ୍, ଇନଫ୍ଲାମେସନ୍। ଯେଉଁ ଜାଗାରେ ସର୍ଜରୀ କରାଯାଇଛି, ସେଇଠି ଯେଉଁ ଫୁଲା ଅଛି ବା ଇନଫ୍ଲାମେସନ୍ ଅଛି, ସେଇଟା କମ୍ କରିବ। ସେକେଣ୍ଡ, ଉଣ୍ଡ ହିଲିଂ କରିବ। ଯେଉଁ ଘାଟା ହେଇଛି, ସେଇଟା ଶୁଖେଇବାରେ ହେଲ୍ପ କରିବ। ଥର୍ଡ଼, ଆପଣଙ୍କର ଇମ୍ୟୁନିଟି ବଢ଼େଇବାରେ ହେଲ୍ପ କରିବ। ନେକ୍ସଟ, ଆପଣଙ୍କୁ ସଫିସିଏଣ୍ଟ କ୍ୟାଲୋରି ଇନଟେକ୍ ଦେବ, ସୋ that ଆପଣଙ୍କର ମସଲ୍ ମାସ୍ ୱେଷ୍ଟ ହେବନି ଏବଂ ଆପଣ ଯେପର୍ଯ୍ୟନ୍ତ ଚାଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମସଲ୍ସ ଗୁଡ଼ାକ ବିଲ୍ଡ ହେଇକି ରହିବ ଏବଂ ବୋନ୍ ମଧ୍ୟ ବିଲ୍ଡ ହେବାରେ ହେଲ୍ପ କରିବ। ନେକ୍ସଟ, ଆପଣଙ୍କର ଇମ୍ୟୁନିଟି ବଢ଼େଇକି ସେଟା ଇନଫେକ୍ସନ୍ ବି କମ୍ କରିବାରେ ହେଲ୍ପ କରିବ ଏବଂ ନିଜର ୱେଟ୍ ବି ମେଣ୍ଟେନ୍ କରିବ। କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ହେଲ୍ଦି ମଣିଷ ହିସାବରେ ରଖିବାରେ ହେଲ୍ପ କରିବ ଏବଂ ଆପଣଙ୍କର ଏଇ ଯେଉଁ ସର୍ଜିକାଲ ପାର୍ଟର ଷ୍ଟ୍ରେସ୍କୁ କମ୍ କରିବ। ଏଇଟା ହେଉଛି ଫେଜ୍ ୱାନ୍। ଫେଜ୍ ଟୁ ହେଲା ଆପଣ ଯେତେବେଳେ ରିହାବିଲିଟେସନକୁ ଆସୁଛନ୍ତି, ମାନେ ଏକ୍ସରସାଇଜ କରୁଛନ୍ତି, ତାପରେ ସେତେବେଳକୁ ଆପଣଙ୍କୁ ପର୍ଟିକୁଲାରଲି ମସଲ୍ ବିଲ୍ଡିଂ ବା ପ୍ରୋଟିନାସିୟସ୍ ଫୁଡ୍ ୟୁଜୁଆଲି ଆପଣଙ୍କୁ ସେ ଟାଇମ୍ରେ ଦରକାର ପଡ଼ିବ। ତେବେ ଜାଣିବା ଯେ କେଉଁ କେଉଁ ଜିନିଷ ଗୁଡ଼ାକ ଫୁଡ଼୍ସ ଅଛି ଯେଉଁଗୁଡ଼ାକ ଆମର ଇନଫ୍ଲାମେସନକୁ ଲୋଅର କରିବାରେ ହେଲ୍ପ କରେ, ଯେମିତିକି ଆପଣଙ୍କର fruits, vegetables, legumes, whole grain ଏବଂ କିଛି ମାତ୍ରାରେ ଫିଶ୍, ଯେଉଁଗୁଡ଼ାକ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ସ ବହୁତ ଅଧିକା ଅଛି, ଯେମିତିକି ସାଲମନ୍ ଫିଶ୍, ଟୁନା ଫିଶ୍, ଆପଣଙ୍କର ଅଏଷ୍ଟର୍ସ ହେଲା, ଯେଉଁଟା ପୋହଳା ମାଛ ହେଲା, ଏସବୁ ଜିନିଷ ଯେଉଁଗୁଡ଼ାକ, ସାର୍ଡେନ୍ସ ହେଲା, ତ ଏସବୁ ଜିନିଷ ଗୁଡ଼ାକ। ନେକ୍ସଟ is food ଯେଉଁଗୁଡ଼ାକ ଓମେଗା 3 ପର୍ଟିକୁଲାରଲି ଫ୍ୟାଟି ଏସିଡ୍ସର ଅଧିକା ଅଛି, ପ୍ଲାଣ୍ଟ ଫୁଡ଼୍ସ, ଯେମିତିକି ଆପଣଙ୍କର walnut, flax seeds, canola oil, ଏଗୁଡ଼ାକ ଆପଣଙ୍କର ଏସବୁ ଜିନିଷ ଗୁଡ଼ାକର ମେନ୍ ଆଣ୍ଟି ଅକ୍ସିଡାଣ୍ଟସ୍ ବି ଅଛି, ପ୍ଲସ୍ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ମଧ୍ୟ ଅଛି। ତ ପର୍ଟିକୁଲାରଲି ଏଇସବୁ ଜାତୀୟ ଖାଦ୍ୟ ଆପଣଙ୍କର ଇନଫ୍ଲାମେସନ୍ କମ୍ କରିବାରେ ହେଲ୍ପ କରେ। ଫ୍ରୁଟ୍ସ ଭିତରେ ସେମିତି ଯେଉଁଗୁଡ଼ାକରେ ଭିଟାମିନ୍ ସି ଜାତୀୟ ଖାଦ୍ୟ ଅଧିକା ଅଛି, ଯେମିତି ଆପଣଙ୍କର ସାଇଟ୍ରସ୍ ଜାତୀୟ ଖାଦ୍ୟ ହେଲା, ତ ବାତାପି ହେଲା, ତ ଏସବୁ ଜିନିଷ ଗୁଡ଼ାକ ଆପଣ ପର୍ଟିକୁଲାରଲି ନେଇପାରିବେ to lower the inflammation part. Next is protein building. କେଉଁ କେଉଁ ଖାଦ୍ୟ ନେବା କଥା ଆମେ ଯେଉଁଥିରେ କି ବଡ଼ିର ପ୍ରୋଟିନ୍ ବିଲ୍ଡଅପ୍ କରିପାରିବା? ନର୍ମାଲି ଆମକୁ ଦରକାର 1 to 1.2 gram protein per kg per day. ତ ନର୍ମାଲ ଗୋଟେ 60 କେଜି ଲୋକ ଯଦି ଆମେ ହିସାବ କରିବା, 60 କେଜିର ଲୋକର ମିନିମମ୍ 70 ଗ୍ରାମ ଆମର ଦରକାର ପଡ଼ିବ ପ୍ରୋଟିନ୍। ତ ସେ ପ୍ରୋଟିନ୍ଟା ଆମେ ନର୍ମାଲି ଟ୍ରାଏ କରିବା, ମାନେ ଅଲମୋଷ୍ଟ ଗୋଟେ 30-35% ୟୁଜୁଆଲି ଆମେ ଟ୍ରାଏ କରୁ କୌଣସି ପ୍ରକାର ଆମ ଖାଦ୍ୟରୁ ସେଟା ନର୍ମାଲି ନେବା ପାଇଁ। ଯଦି ନ ହେଉଛି, ତା ସାଙ୍ଗରେ ଆମେ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଆଡ଼୍ କରିପାରିବା। ତେବେ କ'ଣ କ'ଣ ଜିନିଷ ଅଛି ଯେଉଁଥିରେ କି ଆମର ପ୍ରୋଟିନ୍ ହେଲ୍ପ କରେ? Protein helps in muscle building, protein helps in increasing the immunity, protein helps in wound healing. ତ ଏ ସବୁ ଜିନିଷ ଗୁଡ଼ାକରେ ପ୍ରୋଟିନ୍ର ବହୁତ ରୋଲ୍ ଅଛି। କେଉଁ କେଉଁ ଖାଦ୍ୟରେ ପ୍ରୋଟିନ୍ ଅଧିକା ଅଛି? ଯେମିତିକି ଆପଣଙ୍କର ଲୋ ସ୍କିମ୍ ଆମର ମିଲ୍କ ହେଲା ପର୍ଟିକୁଲାରଲି, ସେଥିରେ ଆମର ପ୍ରୋଟିନ୍ ଖାଦ୍ୟ ଅଧିକା, ଲେଗ୍ୟୁମ୍ସ ହେଲା, ଭେଜିଟେବଲ୍ସ ହେଲା, ଦେନ୍ ଆପଣଙ୍କର ଫିଶ୍, ସୟ ଜାତୀୟ ଖାଦ୍ୟ, ଟୋଫୁ ଏବଂ ସୟ ଭେଜିଟେବଲ୍ସ। ତ ଏସବୁ ଜିନିଷ ଗୁଡ଼ାକରେ ଆପଣଙ୍କର ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। କଟେଜ୍ ଚିଜ୍ ଏବଂ ଲୋ ଫ୍ୟାଟ୍ ଚିଜ୍, ଏସବୁ ଜିନିଷ ଗୁଡ଼ାକରେ ମଧ୍ୟ ଆପଣଙ୍କର ପ୍ରୋଟିନାସିୟସ୍ ଖାଦ୍ୟ ଅଧିକା ଥାଏ। Next is vitamins and minerals, particularly vitamin C, vitamin K, potassium, as well as minerals ରେ ଆପଣଙ୍କର ଜିଙ୍କ ଏବଂ ମ୍ୟାଗ୍ନେସିୟମ୍। ଏସବୁ ଜିନିଷ ଗୁଡ଼ାକ ଆମକୁ ନିହାତି ଦରକାର ଖାଦ୍ୟରେ, ଯେଉଁଟାକି ଆପଣଙ୍କର ବୋନ୍ ହିଲିଂରେ ହେଲ୍ପ କରିବ। ଭିଟାମିନ୍ ସି ଜାତୀୟ ଖାଦ୍ୟ ଯଦି ଦେଖିବା ଆମର ପର୍ଟିକୁଲାରଲି, ସେଟା କୋଲାଜେନ୍ ବିଲ୍ଡଅପ୍ କରିବାରେ ହେଲ୍ପ କରେ। ଯଦି ଆପଣଙ୍କର କୌଣସି ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ଅଛି, ରିପେୟାର ଦରକାର ଟେଣ୍ଡନର, ତ ଏସବୁ ଜିନିଷ ଭିଟାମିନ୍ ସିରୁ ମିଳେ। ତ ନର୍ମାଲି ଆମେ ଗୋଟେ ଦେଖିବାକୁ ଗଲେ 500 ମିଲିଗ୍ରାମ ଡେଲି ଆମର ଭିଟାମିନ୍ ସିର ରିକ୍ୱାରମେଣ୍ଟ ଥାଏ, ଯେଉଁଟାକି ଆମେ ଆଇଡ଼ିଆଲି ସାଇଟ୍ରସ୍ ଜାତୀୟ ଫ୍ରୁଟ୍ ରୁ ପାଇପାରିବା। କୌଣସି ପ୍ରକାର ଷ୍ଟ୍ରବେରୀ ହଉ, କିୱି ହଉ ବା ଆପଣଙ୍କର ବେକ୍ ପଟାଟୋ ହଉ, ବ୍ରୋକଲି ହଉ, ଏସବୁଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ। Another is zinc. Normally zinc ଆମେ ଫୁଡ଼ରୁ ହିଁ ଟ୍ରାଏ କରିବା କଥା, କାହିଁକି ଭିଟାମିନ୍ ସି ତ ମେଡ଼ିସିନ ବି ମିଳିଯିବ, ବଟ୍ ୟୁଜୁଆଲି ଜିଙ୍କର ମେଡ଼ିସିନ୍ସ ବହୁତ ମାତ୍ରାରେ ନେଲେ ଭୋମିଟିଂ ବା ନଜେଟିଂ ଲାଗେ। ସେଥିଲାଗି usually animal foods like meat, fish ଏବଂ ପଲ୍ଟ୍ରି, ଡାଏରୀ, ଏସବୁ ଜିନିଷ ଯେତିକି ଖାଦ୍ୟ ଆମର ଥାଏ, ସେଥିରେ ଜିଙ୍କର ଆମାଉଣ୍ଟ ସଫିସିଏଣ୍ଟ ଥାଏ। ତ last but not the least is calcium and vitamin D.
ବହୁତ ଗୁଡ଼ିଏ ଖାଦ୍ୟ ଅଛି, ଯେମିତିକି ଆପଣଙ୍କର ଭେଜିଟେବଲ୍ସ, ଫ୍ରୁଟ୍ସ, ଯେଉଁଥିରେ କି କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ ଡି ବହୁତ ମାତ୍ରାରେ ଥାଏ। କ୍ୟାଲସିୟମ୍ ପର୍ଟିକୁଲାରଲି ଯଦି ଆମେ ଦେଖିବା, ଆପଣଙ୍କର ମିଲ୍କ ହେଲା, ଚିଜ୍ ହେଲା, ତ ଏସବୁ ଜିନିଷରେ ବହୁତ ଅଧିକା ମାତ୍ରାରେ ଥାଏ। ପ୍ଲାଣ୍ଟ ଜାତୀୟ ଖାଦ୍ୟ ଅଛି ଆପଣଙ୍କର, ଓଟ୍ସ ହେଲା, ପର୍ଟିକୁଲାରଲି କ୍ୟାସ୍ୟୁ ହେଲା, ତ ଏସବୁ ପ୍ଲସ୍ ଭେଜିଟେବଲ୍ସ ଯେମିତି ଆମେ ଡିସ୍କସ୍ କଲେ ଅଲରେଡ଼ି, ବ୍ରୋକୋଲି, କେଲ୍, ତ ସେସବୁ ଜିନିଷରେ ଅଛି। ଫର୍ଟିଫାଏଡ୍ ଫୁଡ଼୍ସ ଆଜିକାଲି ଆସୁଛି, ଯେଉଁଥିରେ କି calcium, vitamin D as well as magnesium ବି ମିଶିକି ଆସୁଛି। ତ ଏସବୁ ଜିନିଷ ଗୁଡ଼ାକ ପର୍ଟିକୁଲାରଲି ଆମକୁ ଦରକାର, ଯେଉଁଟାକି ଆମକୁ ମସଲ୍ ବିଲ୍ଡିଂରେ ବି ହେଲ୍ପ କରିବ, ବୋନ୍ ବିଲ୍ଡିଂରେ ବି ହେଲ୍ପ କରିବ, ସୋ that ବହୁତ ଜଲ୍ଦି ଆମର ଉଣ୍ଡ ହିଲିଂ ହେଇପାରିବ ଆଣ୍ଡ ଆମେ ସେକେଣ୍ଡାରୀ ଫେଜ୍କୁ ଯାଇପାରିବା, ଯେଉଁଠି ଆମେ ଗ୍ରାଜୁଆଲି ଫିଜିଓଥେରାପି କରିପାରିବା ଏବଂ ଜଲ୍ଦି ଆକ୍ଟିଭ୍ ହେଇପାରିବା।